ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ଧରାବତରଣ କରିଛନ୍ତି ମା ଧନଦାତ୍ରୀ ମହାଲକ୍ଷ୍ମୀ। ମାଙ୍କୁ ଆରାଧନା ପାଇଁ ରାଜଧାନୀ ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ପୂଜା ପାଉଛନ୍ତି ମା। ମାତ୍ର ବାୟା ବାବା ପୂଜା ମଣ୍ଡପରେ ଜମୁଛି ଭକ୍ତଙ୍କ ଭିଡ଼। ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କ ଆଳତି ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ପ୍ରାୟ ଆଜିର ଦିନ ଭଳି ପ୍ରତିଦିନ ସୂର୍ଯ୍ୟ ପୂଜା ରହିବ, ଗୋପୂଜା ରହିବ, ଆଉ ଭଗବତୀ ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ହେବ। ପ୍ରତିଦିନ ମହାଲକ୍ଷ୍ମୀ ଦେବୀଙ୍କର ମନ୍ତ୍ରରେ ତାଙ୍କର 108 ଆହୁତି ଦିଆଯିବ, ଅନ୍ୟାନ୍ୟ ଦେବଦେବଙ୍କ ଆହୁତି ଦିଆଯିବ। ସନ୍ଧ୍ୟାରେ ଆଳତି କାର୍ଯ୍ୟକ୍ରମ, ପୁଷ୍ପାଞ୍ଜଳି ତଥା ସହିତ ପ୍ରସାଦ ମଧ୍ୟ ବଣ୍ଟନ କରାଯିବ। ଆଉ ଅନ୍ୟାନ୍ୟ ଅନ୍ନପ୍ରସାଦ ତ ବଣ୍ଟନ କରାଯାଉଛନ୍ତି ଏଇଠାରେ। ଆଉ କ'ଣ, ଏହା ଦୀର୍ଘ ବର୍ଷ ଧରି ଚାଲିଲାଣି। ଏଠି ଆସନ୍ତା ବର୍ଷକୁ ଆମର 12 ବର୍ଷ ପୂର୍ଣ୍ଣ ହେବେ। ଆଉ କମିଟି ପିଲାମାନେ, ବାୟା ବାବା ଗଜଲକ୍ଷ୍ମୀ ପୂଜା କମିଟି ପିଲାମାନେ ସମସ୍ତେ ଯାହା କିଛି ଅନୁଦାନ ମାଗି ତଥା ନିଜ ଇଏରୁ ପୂଜା ଟିକେ ଚଲେଇଛନ୍ତି। ଆଉ
ଆସନ୍ତା ବର୍ଷକୁ ଏହି କମିଟି 12 ବର୍ଷରେ ପଦାର୍ପଣ କରିବ। ଏଥର ନିଆରା ତୋରଣ ସାଙ୍ଗକୁ ଦିବ୍ୟ ସ୍ୱରୂପିଣୀ ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା ବେଶ ଆକର୍ଷଣୀୟ ହୋଇଛି। 7 ଦିନବ୍ୟାପୀ ଏହି ପୂଜାୋତ୍ସବ ଚାଲିବାକୁ ଥିବାବେଳେ ଏଥର ବଜେଟ୍ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଥିବା କୁହନ୍ତି କମିଟିର ସମ୍ପାଦକ।
ଆମର ପୂଜାର କାର୍ଯ୍ୟକ୍ରମ 7 ଦିନରେ ହୁଏ। 7 ଦିନ ପୂଜା କାମ କାର୍ଯ୍ୟକ୍ରମ ହୁଏ। 7 ଦିନ ଭିତରୁ ଆମର ପ୍ରତିଦିନ ଆମର ପ୍ରସାଦ ସେବନର ଆୟୋଜନ କରାଯାଇଥାଏ। ଆମର ଯେଉଁ ଆପଣ ଯେଉଁ ତୋରଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ୟୁନିକ୍। ଆମର ସବୁବେଳେ ପ୍ରତିବର୍ଷ ୟୁନିକ୍ କିଛି ଚିନ୍ତା କରୁ। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରରେ ବହୁତ ବହୁତ ଜିନିଷ ଏଇଠି ହେଉଛି, କିନ୍ତୁ ଆମର ଏଇ ଯେଉଁ ପୂଜାର ମାଆଙ୍କ ମେଢ଼, ମାଆଙ୍କ ତୋରଣ, ଏଇଟା ଆପଣଙ୍କୁ ଆଉ କେଉଁଠି ମିଳିବନି। ଏଇଟା କେବଳ ହିଁ ଆମର ୟୁନିକ୍ ଆଇଡ଼ିଆ, ଆମର କମ୍ୟୁନିଟି, ଆମର ବସିକି ଆମେ ଯେଉଁ ବିଚାର କରୁ, ଗୋଟେ ଭାଇ ବନ୍ଧୁତା ବିଷୟ ମିଶିକିରି ଆମେ ଗୋଟେ ଡିସାଇଡ଼୍ କରୁ ଏଇଟା କରିବା, ସବୁ ମିଶିକି ସେଇ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ଆଉ ଆମର ୟୁନିଟ୍ଟା ହେଉଛି ବଡ଼, ବହୁତ ବଡ଼ ଜିନିଷ। ଆମର ବଜେଟ୍ ପ୍ରତିବର୍ଷ ଆମର ବଜେଟ୍ ଖର୍ଚ୍ଚ ହେଉଛି ଆନୁମାନିକ ହେଉଛି 7ରୁ 8 ଲକ୍ଷ ଟଙ୍କା।
ଆସନ୍ତା 12 ତାରିଖରେ ହେବ ଭସାଣି ଉତ୍ସବ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।